ଓଡ଼ିଆ ଢଗକଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାକ୍ଷୀ। ତେବେ ଫ୍ରେଣ୍ଡସ୍, ଯେତେବେଳେ ବି ରାକ୍ଷୀ ପୂର୍ଣ୍ଣମୀ ଆସିଥାଏ, ତେବେ ସେତେବେଳେ ହିଁ ଝିଅମାନେ ରାକ୍ଷୀ କିଣିଥାନ୍ତି, ଯାହାକି ବର୍ଷରେ ଥରେ କିଣିଥାନ୍ତି। ସେଥିପାଇଁ ଏହାର ଉତ୍ତର ହେଲା ରାକ୍ଷୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 72 ଥର। ତେବେ ଫ୍ରେଣ୍ଡସ୍, ସାଧାରଣତଃ ଯାହାକି ଆମର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି 72 ଥର ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ ହେଲେ ବଡ଼ ଫସିଯାଏ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ କିନ୍ତୁ ବଡ଼ ଫସିଯାଏ। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚାଲୁଣି। ତେବେ ଫ୍ରେଣ୍ଡସ୍, ଚାଲୁଣିରେ ଯାହାକି ଛୋଟ ଛୋଟ ଜିନିଷ ସବୁ ଖସିଯିବ କିନ୍ତୁ ବଡ଼ ଜିନିଷ ରହିଯାଏ, ସେଥିପାଇଁ ଏହାର ଉତ୍ତର ହେଲା ଚାଲୁଣି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ର କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପ୍ରଭୁ ରାମଚନ୍ଦ୍ର କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତ୍ରେତୟା ଯୁଗରେ। ପ୍ରଭୁ ରାମଚନ୍ଦ୍ର ଯାହାକି ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦ୍ୱାପର ଯୁଗରେ। ତେବେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମ କରିଥିଲେ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସକାଳେ ଚାରୋଟି ଗୋଡ଼, ଦ୍ୱିପହରରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନୋଟି ଗୋଡ଼ରେ ଚାଲେ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସକାଳେ ଚାରୋଟି ଗୋଡ଼, ଦ୍ୱିପହରରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନୋଟି ଗୋଡ଼ରେ ଚାଲେ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶୈଶବ, ଯୌବନ ଏବଂ ବାର୍ଦ୍ଧକ୍ୟ। କାରଣ ଫ୍ରେଣ୍ଡସ୍ ଦେଖନ୍ତୁ, ଶୈଶବ ଅବସ୍ଥାରେ ମାନେ ଶିଶୁ ଅବସ୍ଥାରେ ଆମକୁ ଜଣେ ସାହାରା ଦେଇଥାଏ, ଯାହାକି ତାଙ୍କର ବି ଦୁଇଟି ଗୋଡ଼, ଆମର ବି ଦୁଇଟି ଗୋଡ଼, ଯେଉଁଦ୍ୱାରା କି ଚାରୋଟି ଗୋଡ଼ ହୋଇଥାଏ। ଏହା ସହିତ ଯୌବନ, ଯାହାକି ଦୁଇ ପହରରେ ମାନେ ଯୌବନ ଅବସ୍ଥାରେ ଆମେ ଆମର ନିଜ ଗୋଡ଼ ଅନୁସାରେ ଚାଲିଥାଉ, ମାନେ ଦୁଇଟି ଗୋଡ଼ରେ, ଏବଂ ସନ୍ଧ୍ୟାରେ ମାନେ ଯାହାକି ଆମର ବାର୍ଦ୍ଧକ୍ୟ କାଳରେ ଆମେ ଗୋଟିଏ ବାଡ଼ିକୁ ଧରି ଚାଲିଥାଉ। ତେବେ ବାଡ଼ି ହେଉଛି ଗୋଟିଏ ଗୋଡ଼ ଆଉ ସହିତ ଆମର ଦୁଇଟି ଗୋଡ଼, ସେଥିପାଇଁ ଏହାର ଉତ୍ତର ହେଲା ଶୈଶବ, ଯୌବନ ଏବଂ ବାର୍ଦ୍ଧକ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜାତୀୟ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅକ୍ଟୋବର 1 ତାରିଖ। ତେବେ ଅକ୍ଟୋବର 1 ତାରିଖକୁ ଆମେମାନେ ପ୍ରତିବର୍ଷ ନ୍ୟାସନାଲ ବ୍ଲଡ ଡୋନେସନ ଡେ ବୋଲି ପାଳନ କରିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରକ୍ତଦାନ ପାଇଁ ଜଣେ ପୁରୁଷର ବୟସ ସୀମା କେତେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରକ୍ତଦାନ ପାଇଁ ଜଣେ ପୁରୁଷର ବୟସ ସୀମା କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 18ରୁ 60 ବର୍ଷ। ଜଣେ ଯଦି 18ରୁ 60 ବର୍ଷ ହୋଇଥିବ, ତାହେଲେ ସେ ରକ୍ତଦାନ କରିପାରିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ ନିରାପଦରେ କେତେ ଥର ରକ୍ତଦାନ କରିପାରିବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ ନିରାପଦରେ କେତେ ଥର ରକ୍ତଦାନ କରିପାରିବ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରାୟ 160 ଥର, ଯାହାକି ଜଣେ ବ୍ୟକ୍ତି 160 ଥର ଯାହାକି ତାର ଜୀବନ କାଳରେ ନିରାପଦ ଅନୁସାରେ ରକ୍ତଦାନ କରିପାରିବେ। ଦେଖିବା ବର୍ତ୍ତମାନ, କିନ୍ତୁ ଏହା ଫ୍ରେଣ୍ଡସ୍ ଝିଅମାନଙ୍କ କ୍ଷେତ୍ରରେ ବହୁତ କମ୍ ହୋଇଥାଏ, କିନ୍ତୁ ପୁରୁଷମାନେ ଏହା 160 ଥର ପର୍ଯ୍ୟନ୍ତ ଦେଇପାରନ୍ତି ରକ୍ତଦାନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 2024 ମସିହାର ସମର ଅଲିମ୍ପିକ ବା ଗ୍ରୀଷ୍ମ ଋତୁକାଳୀନ ଅଲିମ୍ପିକ କେଉଁଠାରେ ଅନୁଷ୍ଠିତ ହେବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, 2024 ମସିହାର ସମର ଅଲିମ୍ପିକ କେଉଁଠାରେ ଅନୁଷ୍ଠିତ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ୟାରିସ ସହରରେ। ତେବେ ଯାହାକି ଫ୍ରାନ୍ସର ପ୍ୟାରିସଠାରେ ଯାହାକି ସମର ଅଲିମ୍ପିକ 2024ର ଅନୁଷ୍ଠିତ ହେବ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ସବୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।